ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। Welcome back to my channel, ଯାହାର ନାଁ ହେଲା ବ୍ୟୁଟି ଦେବଯାନୀ। ତ ସକାଳ ଟି ଚାଲିଛି, ବଟ୍ 9ଟା ହେଇଗଲାଣି। ମାର୍କେଟରୁ ଫେରୁ ଆସୁ ଆସୁ ଟିକେ ଲେଟ୍ ହେଇଗଲା, କାହିଁକିନା ବହୁତ ସାରା ପରିବା କିଣିବାର ଥିଲା ଘରକୁ, ଯେହେତୁ ଗେଷ୍ଟ ଆସୁଛନ୍ତି। ଗେଷ୍ଟ ନୁହଁ, ମାନେ ଶାଶୁ ଶ୍ୱଶୁର ଆସୁଛନ୍ତି, ତ ଏ ରୋଷେଇବାସ ଭଲସେ କରିବାର ଅଛି, କାହିଁକିନା ଆମେ ତ ଏକୁଟିଆ ରହୁଥିଲୁ, ଯାହା ରୋଷେଇ କରୁଛୁ ଚଳି ଯାଉଥିଲା। ବଟ୍ ଯେହେତୁ ଶାଶୁ ଶ୍ୱଶୁର ଆସୁଛନ୍ତି, ଆମ ପାଇଁ ଭଲ ଟିକେ ରୋଷେଇ କରିବାର ଅଛି, ତ ସେଥିପାଇଁ ପରିବା ବି କିଛି ଘରେ ନଥିଲା, ପଳେଇଥିଲି ଆଣିବା ପାଇଁ। ତ ଏବେ ଆସି ଟି ପିଉଛି। ଆଜି ପିଇ ପାରୁନି ଲାଉ ଜୁସ୍। ଫ୍ରେଣ୍ଡସ୍, ମୋତେ ଜଣେ ବହୁତ ଥର କମେଣ୍ଟ କରିଛନ୍ତି ଲାଉ ଜୁସ୍ ଦେଖନ୍ତୁ, ବଟ୍ ମୁଁ ଦେଖେଇ ପାରୁନି, ମୋତେ ସମୟ ହିଁ ହେଉନି।
ଆଜ୍ଞା।
ସକାଳୁ ଉଠିନା ବ୍ରସ୍ କରିସାରିଲା ପରେ ଆପଣ ଯଦି ଚାହା ମୁଢ଼ି ଖାଉଛନ୍ତି, ବହୁତ ବଢ଼ିଆ ଲାଗେ। ମୋତେ ତ ବହୁତ ଭଲ ଲାଗେ, ମୁଁ ଜାଣିନି କାହାକୁ ଭଲ ଲାଗେ କ'ଣ ଲାଗେ। ରୁଟି ଚା, ପରଟା ଚା, ମୁଢ଼ି ଚା, ଏଇଟା ମୋତେ ବହୁତ ପସନ୍ଦ ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ନିହାତି ପସନ୍ଦ ଆସୁଥିବ, ମୁଁ ଜାଣିଛି। ତ ସକାଳୁ ଉଠି ସମସ୍ତେ ଟିଫିନ୍ କରିସାରିବେଣି, କାହିଁକିନା 9ଟା ବାଜିଲାଣି। ସମସ୍ତେ ଟିଫିନ୍ କରିସାରିବେଣି, ବଟ୍ ଆମର ଏପର୍ଯ୍ୟନ୍ତ କିଛି ହେଇନି। ଆମେ ଉଠିଲୁ, ମୁଁ ଉଠିଲି ଲେଟ୍ରେ। ତ ଓକେ ଫ୍ରେଣ୍ଡସ୍, ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆଗକୁ ଆଗକୁ ଆସୁଥିବା ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ନା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିହାତି କରିଦେବେ। କମେଣ୍ଟ ଗୋଟେ ନିହାତି ଦେଇଦେବେ, କାହିଁକିନା କମେଣ୍ଟ ଦେଇଦେଲେ ମୋତେ ଖୁସି ଲାଗିବ ଆଉ ଜାଣିପାରିବି ଯେ ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗୁଛି। ତ ମୁଁ ଆଗକୁ ଆଗକୁ ସେମିତି ସେଇ ଆଉ ଆପଣମାନେ ମେସେଜ୍ କରନ୍ତୁ, ମୁଁ କେଉଁ ଉପରେ ଭିଡ଼ିଓ କଲେ ଆପଣମାନେ ଦେଖିବାକୁ ପସନ୍ଦ କରୁଛନ୍ତି, ତ ନିହାତି କମେଣ୍ଟ କରିବେ ଫ୍ରେଣ୍ଡସ୍। ତ ଏବେ ପାଇଁ ରହୁଛି, କାହିଁକିନା ମୋତେ ଖାଇସାରିଲା ପରେ ରୋଷେଇ ସାରିବାର ଅଛି। ରୋଷେଇ ସାରି ସାରିଲା ପରେ ହିଁ ଆପଣମାନଙ୍କ ସହିତ କଥା ହେବି, ୟା ଫିର୍ ରୋଷେଇ କଲାବେଳେ କଥା ହେଇପାରିବି। ତ ହାଲତ ଦେଖୁଥିବେ କେମିତି, ଖାଲି ଗାଧେଇ ପଡ଼ିଛି, ଠାକୁର ପୂଜା କରିଦେଇଛି, ଆଉ କିଛି ବି କରିନି। ତ ଓକେ ଫ୍ରେଣ୍ଡସ୍, ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। Bye bye. ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଦେଖନ୍ତୁ ପରିବା ଗୁଡ଼ା କାଟି ନେଉଛି ଫ୍ରେଣ୍ଡସ୍, କାହିଁକିନା ଭେଣ୍ଡିଟା କାଟି ଦେଉଛି, ଯେହେତୁ ଭାଜିବି, ଭେଣ୍ଡି ଭାଜିବି, ପୋଟଳ ଆଳୁ ତରକାରୀ କରିବି। ପୋଟଳ ଆଳୁ ତ ଦେଖେଇଛି ଆପଣମାନଙ୍କୁ ତରକାରୀ, ତ ସେଥିପାଇଁ ଦେଖେଇବିନି। ଆଉ ଗୋଟେ କେବେ ଶାଗ ମୁଗ ଦେଖେଇବି, ତ ଆଜି ଆଉ ଦେଖେଇ ପାରିବିନି, ଆଜି ଆଉ ସମୟ ହେବନି ଫ୍ରେଣ୍ଡସ୍। ତ ବାବୁ, ବାବୁ ସେ ହାଏ।
ହାଇ।
ହାଏ ଫ୍ରେଣ୍ଡସ୍ କହୁନୁ।
I'm best.
Good morning.
Good morning.
କ'ଣ କରୁଛନ୍ତି? ଖାଇଛନ୍ତି? ବସିଛନ୍ତି? ମୁଁ ବଦମାସି କରୁଛି।
ଏ ତୋ ନିଜ ନାଁରେ କଣ କହୁଛୁ?
ମୋ ପୁଅ ଆପଣମାନଙ୍କୁ କହିଥିଲା ସେ ବଦମାସି କରୁଛି ବୋଲି ଫ୍ରେଣ୍ଡସ୍। ତେବେ ଦେଖନ୍ତୁ, ଭେଣ୍ଡିକି ମୁଁ ସବୁ କାଟି ନେଉଛି। ଭାବିଥିଲି ମସଲା ଦେଇକି ଭେଣ୍ଡି ବନେଇବି, ଆପଣମାନଙ୍କୁ ଦେଖେଇବି, ତ ମୋତେ ଲାଗୁନି, କାହିଁକିନା ଆଜି ଆଉ ଏତେ ସାରା ଆଇଟମ୍ ବନେଇଲା ବେଳକୁ ମୋତେ ବହୁତ କାଠିକର ପାଠ ହେଇଯିବ ଫ୍ରେଣ୍ଡସ୍, କାହିଁକିନା ପୁଣି ପାର୍ଲର ସେପଟେ ଯିବାର ଅଛି। କାମ ଅବଶ୍ୟ କିଛି ନାହିଁ ଆଜି, କିଛି ରଖିନି, ବଟ୍ ଫିର୍ ବି ଭାବୁଛି ଯିବି କି ଯିବିନି। ନହେଲେ ମୁଁ ଯଦି ପଳେଇବି ନା, ସିଏ ପୁରା ହଇରାଣ ହେଇଯିବ, ଏକୁଟିଆ ହେଇଯିବ। ପୁଅ ଆଡ଼େ ବହୁତ ବଦମାସି କରୁଛି, ତ କାହିଁ ଲାଗୁନି ପାର୍ଲର ଗଲାବେଳେ। ତ thank you friends, କାଲି ମୁଁ ଲାଇଭ୍ ଆସିଥିଲି, ଆପଣମାନେ ମୋ ସାଙ୍ଗରେ କଥା ହେଇଥିବାରୁ ବହୁତ ବହୁତ ଧନ୍ୟବାଦ। ମୁଁ ତ ସବୁବେଳେ ଆପଣଙ୍କୁ ଦେଇପାରିବିନି ପର୍ଟିକୁଲାର ଗୋଟେ ଟାଇମ୍ କି ମୁଁ କଥା ହେଇପାରିବି ନା। କାଲି କହିଥିଲି ରାତିରେ କଥା ହେବି ବୋଲି ଲାଇଭ୍ ଆସିବି, ବଟ୍ ଆସିପାରିଲିନି। ଏତେ ସାରା କାମ ରହିଲା ଯେ ମୁଁ ଆଉ ଲାଇଭ୍ ଆସିବାକୁ ସମୟ ହେଲାନି ଫ୍ରେଣ୍ଡସ୍। ତ ମୋର ସେମିତି ହିଁ, ମୁଁ କେତେବେଳେ ଲାଇଭ୍ ଆସିବି ମୁଁ ନିଜେ ବି ଜାଣିନି, ତ ସେଥିପାଇଁ ଆପଣଙ୍କୁ କୌଣସି ଟାଇମ୍ ଦେଉନି, କୌଣସି ଟାଇମ୍ ଦେଉନି। ଲାଇଭ୍ କେତେବେଳେ କରିବି, କ'ଣ କରିବି ଫ୍ରେଣ୍ଡସ୍, ମୁଁ ନିଜେ ବି ଜାଣିନି, ତ ସେଥିପାଇଁ କିଛି ଦେଉନି ଟାଇମ୍ ଆପଣଙ୍କୁ। ତ କିନ୍ତୁ ଆସିବି, ପ୍ରତ୍ୟେକ ଦିନ ନହେଲେ ବି କିଛି ଟାଇମ୍ ଅଛି, ଆସିବି। ତ ନିହାତି ଆପଣମାନେ ଯଦି ମୋତେ ଦେଖିବେ ଲାଇଭ୍ରେ, ତ ପ୍ଲିଜ୍ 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 ମୋ ସହିତ ଜଏନ୍ କରିବେ, ତ କଥା ହେବେ, ମେସେଜ୍ କରିବେ, କଥା ହେବେ। ତ ଓକେ ଫ୍ରେଣ୍ଡସ୍, ତ ଆମେ ଏବେ ଚାଲୁ ରୋଷେଇ କରିବା ପାଇଁ। ରୋଷେଇ ସାରିକି କଥା ହେବି, ୟା ଫିର୍ ରୋଷେଇ କଲାବେଳେ କଥା ହେବି, କ'ଣ କରିବି? ଏତେ ସାରା କାମ ନା, ଘର ଭିତରେ ରହିଲେ ତ ସବୁବେଳେ କାମ ରହିବ। ତାପରେ ମୁଁ ଏକୁଟିଆକୁ ଆଡ଼େ ପାର୍ଲର, ଘର, ପୁଅ, ସବୁଥିପାଇଁ ପୁରା। ଲିମାଟା ଅଛି, ବଟ୍ ଲିମା ବି କେତେ କରିବ, ଛୋଟ ଛୁଆଟା ସେ ବି ନା, ତାକୁ ବି ମୁଁ ଏତେ ପ୍ରେସର୍ ଦେଇପାରୁନି। ତ ଓକେ ଫ୍ରେଣ୍ଡସ୍, ତ ଆଜି ତ ପାଗ ମସ୍ତ ହେଇଛି ଫ୍ରେଣ୍ଡସ୍। ଆଜି ହିଁ ରଜ ପାଗ ଦେଇଛି ଫ୍ରେଣ୍ଡସ୍। ବର୍ଷା ହେଉଛି, ଟିକେ ଟିକେ ବର୍ଷା ହେଉଛି, ଛାଇ ହେଇଛି, ଏତେଟା ଖରା ନାହିଁ, ତ ବଢ଼ିଆ ପାଗ ଦେଇଛି ଫ୍ରେଣ୍ଡସ୍। ଆଜି ଯଦି ମାନେ ନନଭେଜ୍ ଡେ ହେଇଥାନ୍ତା ନା, ତ ମୁଁ ପୁରା ଆରାମସେ ଚିକେନ୍ ଆଣିକି ବିରିୟାନୀ ବନେଇକି ଖାଇକି ଶୋଇପଡ଼ିଥାନ୍ତି। ତ ଏଇଟା ପକ୍କା ଥିଲା, ବଟ୍ ଆଜି ଯେହେତୁ ସୋମବାର, ଲିମା ସେପଟେ ହସୁଛି। ରାତି ପାଇଲେ ତମର ଖାଲି ନନଭେଜ୍ ଚିନ୍ତା। ଆକ୍ଚୁଆଲି ଫ୍ରେଣ୍ଡସ୍, ମୋତେ ନନଭେଜ୍ ଖାଇବାକୁ ବହୁତ ଭଲ ଲାଗେ। ମୁଁ ସପ୍ତାହକୁ 2 ଦିନ ଖାଏ, ବଟ୍ ନନଭେଜ୍ ଡେ ଆସିଲେ ମୋତେ ବହୁତ ଖୁସି ଲାଗେ। ତ ଓକେ ଫ୍ରେଣ୍ଡସ୍, ତ ଏବେ ପାଇଁ ରହୁଛି। ପୁଣି କଥା ହେବି ଆପଣମାନଙ୍କ ସାଙ୍ଗରେ, କାହିଁକିନା ବହୁତ ସାରା କଟାକଟି ଜିନିଷ, ମାନେ ପରିବା କରିବାର ଅଛି, ରୋଷେଇ ଯେହେତୁ ଅଛି, କରିବା ଅଛି। ତ ଓକେ ଫ୍ରେଣ୍ଡସ୍, ପୁଣି କଥା ହେଉଛି friends, bye bye. Hello friends, ତ ଦେଖନ୍ତୁ, ପୁଣି ରୋଷେଇ କରିବାକୁ ପଳେଇ ଆସିଛି। ତ ଏବେ ଦେଖନ୍ତୁ, ପୋଟଳ ଆଳୁ ଭାଜିବି। ଭାତ, ଡାଲି, ଭେଣ୍ଡି ଭଜା ଅଲରେଡ଼ି ବନେଇ ସାରିଲାଣି। ତ ଏଇଟା ହେଉଛି ପୋଟଳ। ପୋଟଳକୁ ଜଷ୍ଟ ଭାଜୁଛି, କାହିଁକିନା ତରକାରୀ ବନେଇବାର ଅଛି। ତ ମୁଁ ଆଜି ଡେଲି ବ୍ଲଗ୍ ଉପରେ ଫ୍ରେଣ୍ଡସ୍ ହେଉଛି ନା କୌଣସି ରେସିପି ଦେଉଛି ନା କୌଣସି ବ୍ୟୁଟି ଉପରେ ଦେଉଛି। ତ ଚେଷ୍ଟା କରିବି ବ୍ୟୁଟି ଉପରେ କିଛି ଦେବା ପାଇଁ, ବଟ୍ ଏବେ ଜାଣିନି ସମୟ ହେବ କି ନାହିଁ, କାହିଁକିନା ଆଉ ବହୁତ ସାରା ଢେର ସାରା ରୋଷେଇ କରିବାର ଅଛି। ଯେହେତୁ ତରକାରୀ ବନାଉଛି, ଭଜା ବନେଇ ସାରିଛି, ଶାଗ ମୁଗ ବନେଇବାର ଅଛି, ତ ଦେଶୀ ଆଳୁ ବି ସେଟା ଫ୍ରାଏ କରିବାର ଅଛି। ତ ଏଠି ଲିମା କାଟୁଛି ଏଠି ଲାଉ। ତ ସେ ଲାଉ କାଟୁଛି ବସିକି ସେଠି, କାହିଁକିନା ଲାଉ ଜୁସ୍ ମୁଁ ପିଇନି ଏପର୍ଯ୍ୟନ୍ତ ହେଲାଣି, 10ଟା ବାଜିଲାଣି। ତ ବାବୁ ବି ବହୁତ ବଦମାସି ହେଉଛି। ଆଉ ପାର୍ଲର କ'ଣ ଯିବି ଫ୍ରେଣ୍ଡସ୍, ତ ସେ ସମୟ ନାହିଁ ଆଜି। ଘରକୁ ଯଦି ଫ୍ରେଣ୍ଡସ୍ କିଏ ଆସିବେ ନା, ତ ଅଟୋମେଟିକ୍ ମୁଁ ଚାହେଁନି ସେମାନେ ମାନେ ଭଲସେ ଖାଇ ପିଇକି ମାନେ ଯାଆନ୍ତୁ। ସେଥିପାଇଁ ମୋତେ ବହୁତ ପସନ୍ଦ ରୋଷେଇ କରିବା, ତ ସେମିତି ପସନ୍ଦ ଫ୍ରେଣ୍ଡସ୍, ଜାଣିଥିବେ। ତ ଓକେ ଫ୍ରେଣ୍ଡସ୍, ତ ପୁଣି ଆପଣମାନଙ୍କ ସହିତ କଥା ହେଉଛି ଫ୍ରେଣ୍ଡସ୍ ରୋଷେଇ ସାରିଲା ପରେ। କ'ଣ ବାବୁ ଏଠି କରୁଛି ଦେଖିବା। ବାବୁ ଏଠି କ'ଣ? ବାବୁ, ବାବୁ ସେ ହାଏ। ତ ସେ ବହୁତ ବଦମାସି ହେଉଛି, ସେଥିପାଇଁ କିଛି କରେଇ ଦେଉନି। ତ ଓକେ ଫ୍ରେଣ୍ଡସ୍, ପୁଣି ଆପଣମାନଙ୍କ ସହିତ କଥା ହେଉଛି ଫ୍ରେଣ୍ଡସ୍, ବାଏ ବାଏ। ଟେବୁଲରେ ଫ୍ରିଜରେ ବା।
ଅଛି ଆମର।
ହୁଁ।
କୋଉଠୁ ଆଣିଥିଲ? ତମେ ଆଣିଥିଲ ନା?
ହଁ, ଆଉ ତମେ ଦବ।
କେତେ କାମ କଲାନି ସକାଳେ ଜାଣିପାରୁନଥିବ। ଦେଖିଲ, ଝାଳ ରହିକି ଦିଟା ଡ୍ରେସ୍ ଚେଞ୍ଜ କରିସାରିଲାଣି ପୁଣି। ଖାଲି ଭାଇନା ଖାଲି କହୁଛନ୍ତି ମାର୍କେଟ ଯାଇକି ଆସିକି ଦିଟା 2 ହଳ ଡ୍ରେସ୍ ଚେଞ୍ଜ ହେଇଗଲାଣି।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ କେତେ କାମ ଅଛି, କେତେ କାମ।
ଆରଥରକ ତମର କେତେ ଆସିଥିଲା? କମିକି ଆସିଥିଲା ବୋଧେ?
2500।
ହେ, ତମର।
କମିକି ଆସିନଥିଲା, ସେଟା 32 ଟଙ୍କା ହେଇଯାଇଥିଲା।
ହେଇଯାଇଥିଲା ନା?
ସେଇଟା ପକେଇ ଦେଇଛନ୍ତି ଆଉ।
ସେଇଟା ପକେଇ ପଡ଼ିଛି ଏଥର?
କେଜାଣି, ମୁଁ ଜାଣିନି, କିନ୍ତୁ ମୁଁ ତ ବୁଝିପାରୁନି କିଛି ନା।
ତମର ଏଥର ପକେଇଛି କି?
500।
500 ହେଇଛି ଆଉ।
ହେଲା 45 ଖଣ୍ଡେ, 46, 47।
120 ତାଙ୍କର।
ହଉ, ଆମେ ଯାଉଛୁ ଏବେ ରୁଟି କରି ଖାଇବା ଦେବା ପାଇଁ ଲୋକଙ୍କୁ। ବାଏ।
ବାଏ। ଖାଇବାକୁ ଦେଇ ସାରି କଥା ହେଉଛି ଫ୍ରେଣ୍ଡସ୍। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଲଞ୍ଚ ସରିଯାଇଛି ଆମର, କାହିଁକିନା ଆଜି ବହୁତ ସାରା କାମ ଥିଲା ଫ୍ରେଣ୍ଡସ୍। ତ ଦେଖନ୍ତୁ ମୋ ଅବସ୍ଥା, ମୁଁ କିଛି ବି ଫେସ୍ରେ ଆଜି ଲଗେଇନି, କାହିଁକିନା ଏତେ ସାରା କାମ ଥିଲା ନା, ତ କାମ ଏପର୍ଯ୍ୟନ୍ତ ସରିନି। ତାପରେ ଦିଅରଙ୍କ ବାହାଘର ଯେହେତୁ ବୁଧବାର ଦିନ ଅଛି ନା, ତ ତା ପାଇଁ ପ୍ରିପେୟାର ହେବାକୁ ପଡ଼ିବ। ଭାବିଛି ଟିକେ ଫେସିଆଲ୍ ହେବି। ତ ମୁଁ ତ ନିଜେ ଏଇଠି ମୋ ପାର୍ଲରରେ ହିଁ ହେବି ନା, ତ କୁଆଡ଼େ ତ ମୋତେ ଯିବାକୁ ପଡ଼ିବନି। ଦେଖନ୍ତୁ ନଡ଼ିଆ, ଏଠି ନଡ଼ିଆ ମାରୁଛି ମୁଁ। ହେଲା, ନଡ଼ିଆ ତେଲ ମୁଁ ମାରୁଛି, କାହିଁକିନା ମୋ ପୁଅ ଲଗାଏ ମରା ନଡ଼ିଆ ତେଲ, ତ ତା ପାଇଁ ହିଁ ମାରୁଛି। ତ ଆପଣମାନେ ତ ସବୁ ଖାଇଥିବେ ନଡ଼ିଆ କୋରୁଆ, କେମିତି କମେଣ୍ଟ କରିବେ କେମିତି ଲାଗେ ସବୁ। ମୋତେ ବହୁତ ବଢ଼ିଆ ଲାଗେ, ଆମ ଘରେ ସମସ୍ତେ ଖାଆନ୍ତି ନଡ଼ିଆ କୋରୁଆ, ତ ତା ପାଇଁ ହିଁ ବନଉଛି, କାହିଁକିନା ମୁଁ ତାକୁ ମରା ନଡ଼ିଆ ଲଗାଏ ଆଉ ମୋ ହେୟାରରେ ବି ମରା ନଡ଼ିଆ ତେଲ ହିଁ ଲଗାଏ। ବାସ୍, ଆଜି ଟିକେ ଖାଲି ସିନ୍ଦୁର ଲଗେଇ ଦେଇଛି, ଆଉ କିଛି ବି ଲଗେଇବାକୁ ସମୟ ନାହିଁ ଫ୍ରେଣ୍ଡସ୍। ତ ପୁରା ଏତେ ସାରା କାମ, ବାପରେ। ତ ଆଜି ଟିକେ ଫେସିଆଲ୍ ଆଉ ବ୍ଲିଚ୍ ହେବି, ଟିକେ ଲିମା କରିଦେବ ଫେସିଆଲ୍ ବ୍ଲିଚ୍, କାହିଁକିନା ବାହାଘର ପ୍ରିପେୟାର ଚାଲ ଆରମ୍ଭ ହେଇଗଲା, ମୋର ପ୍ରିପାରେସନ୍ ଆରମ୍ଭ ହେଇଗଲା। ମାନେ ମୋର ମୁଁ କେମିତି ଗେଟଅପ୍ ନେବି, କ'ଣ କରିବି, ସେଇ ଜିନିଷ ସବୁ। ତ ଏଥର ତ ବାହାଘର ମାନେ ନିହାତି ଭିଡ଼ିଓ ଆସିବ, ଦେଖିପାରିବେ ମୁଁ କେମିତି କ'ଣ ଏନ୍ଜୟ କରୁଛି, କ'ଣ କରୁଛି, କାହିଁକିନା ଦିଅରଙ୍କର ବାହାଘର ଯେହେତୁ, ସେଥିପାଇଁ ଟିକେ ଖୁସି ଅଛି, କାହିଁକିନା ବହୁତ ସାରା ମଜାମସ୍ତି ହେବ। ତ ଦେଖାଯାଉ କ'ଣ ହେଉଛି ଫ୍ରେଣ୍ଡସ୍। ତ ଆଜି ଯାଉଛି ଟିକେ ଆଇବ୍ରୋ ସେଭ୍ କରିନେବି ଆଉ ଫେସିଆଲ୍ ଟିକେ କରିନେବି ଫ୍ରେଣ୍ଡସ୍। ତ ଆସନ୍ତୁ ଆଜି ଦେଖିବା ମୁଁ କେଉଁ ଫେସିଆଲ୍ କରୁଛି ମୋ ଫେସ୍ରେ। ମୋ ଫେସ୍ ବହୁତ ଠିକ୍ଠାକ୍ ଅଛି, ସେତେ କିଛି ଖରାପ ହେଇନି, ବଟ୍ ଟିକେ ଟ୍ୟାନ୍ ହେଇଯାଇଛି, ତ ମୁଁ ଆଜି ଟ୍ୟାନ୍ କରିବି। ଦେଖନ୍ତୁ, 3ଟା ବାଜିଲାଣି, ଗୋଟେ ପିଲାକୁ ଦେଖନ୍ତୁ ଭାତ ଖିଆ ହେଉଛି। ଏତେବେଳେ ଭାତ ଖିଆ ହେଉଛି, ତାର ପୁଣି କେମିତି ଭାତ ଖିଆ ହେଉଛି, କେତିକି ଭାତ ଖିଆ ହେଉଛି। ଯେଡ଼ିକି ବଡ଼ ଲୋକ ସେଡ଼ିକି ବଡ଼ ଭାତ ଖାଇବ ନା ଆଉ।
ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଲିମା ଫେସିଆଲ୍ କଲାବେଳେ ମୁଁ ଆପଣମାନଙ୍କ ସହିତ ଇଏ କଥା ହେବି ୟା ଫିର୍ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଫେସିଆଲ୍ର ଭିଡ଼ିଓ ଦେବି। ମୁଁ କେମିତି ଫେସିଆଲ୍ କରୁଛି, ମସାଜ କେମିତି ନେଉଛି, କ'ଣ କରୁଛି, ତାର ଭିଡ଼ିଓଟା ଦେବି ଆପଣମାନଙ୍କୁ। ମୁଁ କେଉଁ ଫେସିଆଲ୍ କରୁଛି, ସେଟା ମାନେ କେମିତି ରୁହେ, ସବୁ ପ୍ରକାର ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି। ମସାଜ କେମିତି ନେବା ଦରକାର, ସବୁ ପ୍ରକାର ଡିଟେଲ୍ସ କହିବି। ନେଲ୍ ପାଲିସ୍ ବି ଛଡ଼େଇବାର ଅଛି, ବହୁତ ସାରା ଅଛି କାମ, କାହିଁକିନା ଆଉ ଗୋଟେ ଦିନ ହାତରେ। ତ ଓକେ ଫ୍ରେଣ୍ଡସ୍, ବାଏ ବାଏ।